ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଆଜିକା ଡେଟ୍ରେ ଆପଣମାନଙ୍କର ମଧ୍ୟ କଲ୍, ହ୍ୱାଟ୍ସଅପ୍ ମଧ୍ୟ ଆସୁଛି ଯେ ବାପା ମା ହିସାବରେ ଆପଣ ସବୁବେଳେ ଦୁଃଖ କାଳ କାଟୁଛନ୍ତି ଏବଂ ସବୁବେଳେ ଆପଣଙ୍କର ପୁଅ ଝିଅଙ୍କର ଅସୁବିଧା ହେଉଛି। କ'ଣ ଭୁଲ ପାଇଁ, ବାପା ମାଆଙ୍କର କ'ଣ ଭୁଲ ପାଇଁ ଆଜି ଛୁଆମାନେ କିମ୍ବା ଆପଣଙ୍କର ପିଲା ଝିଅ ପୁଅମାନେ ଆପଣମାନଙ୍କୁ ହଇରାଣ ହରକତ ପକାଉଛନ୍ତି ଏବଂ ଆପଣଙ୍କର କଥା ମାନୁନାହାନ୍ତି? ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଯିବେ, ତାହେଲେ ଲାଇଫ୍ର ମଧ୍ୟ କିଛି କଥା ଆପଣ ଶିଖିଯିବେ, ଯେଉଁଦ୍ୱାରା କି ଆପଣଙ୍କୁ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ନିଶ୍ଚିତ ପ୍ରଥମ ଜିନିଷ କହିବା ପାଇଁ ଚାହୁଁଛି, ବାପା ମା ହିସାବରେ ଆପଣମାନେ ଗୋଟେ ଜିନିଷ କ'ଣ ହେଉଛନ୍ତି, ପିଲା ପ୍ରତି ଅଧିକ ଆଶା ଆପଣ ରଖିଦେଉଛନ୍ତି। ଆଜିକା ଡେଟ୍ରେ ମନେ ରଖନ୍ତୁ, ଆପଣମାନେ ପିଲା ପ୍ରତି, ଆପଣଙ୍କର ପୁଅ ଝିଅ ପ୍ରତି ଏତେ ମାତ୍ରାର ଆଶା ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଏମିତି କିଛି ଦିନ ସମୟ ପରେ ଆପଣ ସେ ଦୁଃଖ ଆଉ ସହ୍ୟ କରିପାରିବେ ନାହିଁ। କାରଣ ଯେମିତି ବାପା ମା ହିସାବରେ ଆପଣଙ୍କର କର୍ତ୍ତବ୍ୟ ପିଲାମାନଙ୍କୁ ବଡ଼ କରିବା, ଭଲ ମଣିଷ ଗଢ଼ି ତୋଳିବା, କିନ୍ତୁ ଭାଗ୍ୟ ନ ଦେବା। ଭାଗ୍ୟ ଦେଲା ବାଲା ଉପରବାଲା ଅଛି, କିନ୍ତୁ କର୍ମ ଆପଣ ତାଙ୍କୁ ଦିଅନ୍ତୁ, ଠିକ୍ ବାଟ ତାକୁ ଦେଖାନ୍ତୁ କିମ୍ବା ପଢ଼ାନ୍ତୁ ଏବଂ ତାକୁ ଠିକ୍ ଭଲ ମଣିଷ କରନ୍ତୁ। ଆଜିକା ଡେଟ୍ରେ ଯଦି ଦେଖିବେ, ବାପା ମା ମାନେ ଛୋଟ ଛୋଟ ଛୁଆମାନେ ଯଦି ଟିକେ କାନ୍ଦିବା ପୂର୍ବରୁ ଜିନିଷ ଦିଆଯାଉଛି, ଏଇଟା ହିଁ ବଡ଼ ଭୁଲ ବାପା ମାଆଙ୍କର। ମନେ ରଖନ୍ତୁ, ଯଦି ଆପଣ ବାପା ମା ଯଦି ଆପଣ ପିଲା ଅଛି, ତାହେଲେ ମନେ ରଖନ୍ତୁ, ଆପଣ କେବେ ବି ପିଲା କାନ୍ଦିବା ପୂର୍ବରୁ କିଛି ଜିନିଷ ଦିଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ବଡ଼ ସମସ୍ୟାରେ ପଡ଼ିବେ। କାରଣ ଧରନ୍ତୁ, ଗୋଟେ ପିଲା କାନ୍ଦିବା ପରେ ଯଦି ଜିନିଷ ପାଇବା ଏବଂ କାନ୍ଦିବା ପୂର୍ବରୁ ଜିନିଷ ଆଣିଦେବା, ଇଏ ବହୁତ ରଙ୍ଗ। କାରଣ ତାର ଜିନିଷଟା ହେଉଛି, ଦେଖନ୍ତୁ, ବୁଝନ୍ତୁ ଆଗେ, ଯଦି ଆପଣ ଗୋଟେ ପିଲା କାନ୍ଦୁଛି ଗୋଟେ ଖେଳନା ପାଇଁ, କାନ୍ଦିବା ପରେ ଆପଣ ଦିଅନ୍ତୁ, ସେ ଖୁସି ଗୋଟେ ଅଲଗା ଜିନିଷ। କିନ୍ତୁ କାନ୍ଦିବା ପୂର୍ବରୁ ଯଦି ଆପଣ ସେ ଜିନିଷ ତାକୁ ଦେଇଥିବେ, ସେ ଜିନିଷର ମହତ୍ତ୍ୱ ସେ କିଛି ବୁଝିବ ନାହିଁ ଏବଂ ସେ ଜିନିଷକୁ ମଧ୍ୟ ସାଇତି କରିକି ରଖିବ ନାହିଁ। ତା ସହିତ ପିଲାମାନଙ୍କୁ ଛୋଟବେଳଠୁ ଯଦି ଆପଣ ତାକୁ ଯେମିତି ଶିକ୍ଷା ଦେଇଥିବେ, କେଉଁଟା ଭଲ କେଉଁଟା ମନ୍ଦ, କ'ଣ କଲେ କ'ଣ ନାହିଁ, ତାହେଲେ ସେ ସେଇଟା ଜାଣିଥିବ। ଏବଂ ଆଜିକା ଡେଟ୍ରେ ମଧ୍ୟ ପିଲାମାନଙ୍କ ପାଇଁ ବାପା ମାଆଙ୍କ ପାଖରେ ସମୟ ହିଁ ନାହିଁ। କାରଣ ଆଜିକା ଡେଟ୍ରେ ବହୁତ ଯେଉଁମାନେ ଅଛନ୍ତି ବାପା ମା ମାନେ ଚାକିରି ମଧ୍ୟ କରୁଛନ୍ତି, ସମୟ ନାହିଁ, ପିଲାଙ୍କୁ ଅନ୍ୟ କାହା ହାତରେ ଦେଇ ଚାକିରିରେ ବାହାରି ଯାଉଛନ୍ତି, ଯେଉଁଦ୍ୱାରା କି ସବୁଠୁ ଭୁଲ ହୁଏ କ'ଣ, ପିଲାମାନେ ଫ୍ରି ରହୁଛନ୍ତି ଘରେ ଏବଂ ଯେଉଁମାନେ ଘରେ ରହିଲେ ଯେଉଁ ପିଲାମାନେ, ସେମାନେ ଖରାପ ଲାଇନ୍ ଆଡ଼କୁ ଗଲେ। କାରଣ ବାପା ମା ଯଦି ପାଖରେ ଆପଣ ନ ରହିବେ ପିଲାଙ୍କର, ତାହେଲେ ସେମାନେ ଆଜିକା ଡେଟ୍ରେ ଦେଖନ୍ତୁ, ବହୁତ ମା ବାପା କ'ଣ କରୁଛନ୍ତି, ପିଲା କାନ୍ଦିଲା ମାନେ ମୋବାଇଲ ତାଙ୍କୁ ଦେଇ ଦେଉଛନ୍ତି। ମୋବାଇଲ ହେଉଛି ସବୁଠୁ ଖରାପର କାରଣ। କାରଣ ମୋବାଇଲ ଭିତରେ ଭଲ ବି ଅଛି, ଖରାପ ବି ଅଛି। ତ ଆପଣ ମୋବାଇଲ ଯଦି ତାକୁ ଦେବେ, ହୁଏତ ସେ ଭଲଟା ଦେଖୁଛି କି ଖରାପଟା ଦେଖୁଛି, ସେଟା ବି ଆପଣ ମାର୍କ କରିବା ଦରକାର। ତା ସହିତ ଆପଣମାନଙ୍କ ପିଲାଙ୍କୁ ଯଦି ଆପଣ ପ୍ରଥମରୁ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ ଅନୁପାତରେ ଆପଣ ଘରକୁ ମଧ୍ୟ ରଖନ୍ତୁ। ତାମାନେ ଆପଣ ଛୋଟ ଛୁଆ ଯେବେଠୁ ଜନ୍ମ ହେଲା, ସେବେଠୁ ସ୍ୱାମୀ ସ୍ତ୍ରୀ ହିସାବରେ ଆପଣ ଦୁଇ ଜଣ ମଧ୍ୟ ଠିକରେ ରହିବା ଦରକାର। ସମୟ ବାତାବରଣ ନେଇକି କିମ୍ବା ଆପଣଙ୍କର ଯେଉଁ ଘରେ ରହୁଛନ୍ତି, ଯଦି ସେ ଘରେ ଯଦି ଶାନ୍ତି ଶୃଙ୍ଖଳା ନ ରହୁଥିବ, ସବୁବେଳେ ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ହେଉଥିବ, ସବୁବେଳେ ଅଭାବ ଅନାଟନ ଲାଗି ରହୁଥିବ, କିମ୍ବା ଏମିତି କିଛି ସିଚୁଏସନ୍ ହେଉଥିବ ଯେଉଁଗୁଡ଼ିକ ପିଲାମାନେ ଦେଖିଲେ ସେଇଗୁଡ଼ାକ ହିଁ ଶିଖିଥାନ୍ତି। କାରଣ ଆଜିକା ଡେଟ୍ରେ ଯେଉଁ ପିଲାମାନେ, ସେମାନେ ଆପଣଙ୍କର ବାପା ମା। କାରଣ ଆଜିକା ଡେଟ୍ରେ ଯେଉଁ ଯୁଗ ପହଞ୍ଚିଲାଣି, ଆପଣ ହୁଏତ ମୋବାଇଲ ଟିପି ଜାଣିନାହାନ୍ତି, କିନ୍ତୁ ସେମାନେ ମୋବାଇଲ ସବୁ ଅଲରେଡ଼ି ଜାଣିସାରିଲେଣି। ତ ନିଶ୍ଚିତ ଆପଣମାନେ 10 ବର୍ଷ ତଳକୁ ଆଡ଼କୁ ଯାଆନ୍ତୁ, ଆପଣମାନଙ୍କର ଯେତେବେଳେ ଛୋଟବେଳ ହେଇଥିଲେ କିମ୍ବା ଆପଣ ଯେତେବେଳେ ଛୋଟ ଛୁଆ ହେଇଥିଲେ, ମୋବାଇଲ ଆପଣ ଦେଖିଲେ କେତେ ବର୍ଷର? ଆପଣ ଦେଖିଲେ 18 ବର୍ଷ, 19 ବର୍ଷର ମୋବାଇଲ ଦେଖିଲେ। କିନ୍ତୁ ଆଜିକା ପିଲା ଆଜି ଯେ ଜନ୍ମ ହେଉଛି, କାଲି ସେ ମୋବାଇଲ ଧରିଲାଣି। ତ ନିଶ୍ଚିତ ଆପଣ ସେଇ ଅନୁସାରେ ମଧ୍ୟ ଆପଣ ଭାବିବା ପାଇଁ ପଡ଼ିବ। ବାପା ମା ହିସାବରେ ଆପଣ ଝିଅ ପୁଅଙ୍କ ପ୍ରତି ଏତେ ଆଶା ରଖନ୍ତୁ ନାହିଁ। କାରଣ ବହୁତ ଝିଅ ପୁଅମାନେ ଅଛନ୍ତି, ମ୍ୟାରେଜ୍ ପରେ ଝିଅ ତ ଯିବ ହିଁ ଯିବ ଶାଶୁଘରକୁ, ଏବଂ ମ୍ୟାରେଜ୍ ପରେ ପୁଅ ହୁଏତ ବୋଉକୁ ନେଇ କେଉଁଠି ବାହାର ଚାକିରି ଯଦି କରିଥିବ, ନିଶ୍ଚିତ ବାହାରେ ରହିବ। କିନ୍ତୁ ଆପଣ ଭାବନ୍ତି କ'ଣ ବାପା ମା ମାନେ ଯେ ପୁଅ ବଡ଼ ହେଲେ ଆମକୁ ପୋଷିବ, ଆମ କଥା ବୁଝିବ ଏବଂ ଆମ କଥା ସେବା ଶୁଶ୍ରୂଷା କରିବ। କିନ୍ତୁ ଏଇଟା କେତେ ଦୂର ସତ?
ଆଜିକା ଡେଟ୍ରେ ଆପଣମାନେ ଯେଉଁ ଅତ୍ୟଧିକ ବିଶ୍ୱାସ କରିଦେଉଛନ୍ତି ପୁଅ ଝିଅମାନଙ୍କୁ, ଯେଉଁଦ୍ୱାରା କି ଦୁଃଖ ଆପଣ ସବୁବେଳେ ପାଉଛନ୍ତି। କାରଣ ପୁଅ ବାହା ହେଇସାରିଲା ପରେ ସେ ସ୍ତ୍ରୀର, ତ ସେଇଟା ଆପଣ ବୁଝିବା ଦରକାର। ତା ସହିତ ତାର ବି ଗୋଟେ ଫ୍ୟାମିଲି ଆରମ୍ଭ ହେଇଯାଉଛି, ଯେଉଁଦ୍ୱାରା କି ତା ଉପରେ ମଧ୍ୟ ପ୍ରେସର ପଡ଼ୁଛି। ତ ଆପଣ ତାକୁ ମାନେ ସପୋର୍ଟ କରିବା ଦରକାର, ତାର ନୁହଁ ଯେ ତାକୁ ଆଦେଶ ଦେବା। ତ ଯଦି ବାପା ମା ଆପଣ, ତାହେଲେ ପୁଅକୁ କିମ୍ବା ଆପଣ ମ୍ୟାରେଜ୍ ପରେ ପୁଅକୁ ମଧ୍ୟ, ମ୍ୟାରେଜ୍ ପୂର୍ବରୁ ଅଲଗା ଜିନିଷ, କିନ୍ତୁ ମ୍ୟାରେଜ୍ ପରେ ଆପଣଙ୍କୁ ବହୁତ ଜିନିଷ ଭାବିକି ଚାଲିବା ପାଇଁ ପଡ଼ିବ। ଏବଂ ଯେଉଁ ଝିଅଟାକୁ ଆପଣ ଘରକୁ ଆଣୁଛନ୍ତି କିମ୍ବା ଆପଣ କାହା ଘରକୁ ଝିଅ ହେଇକି ଯେ ପଠଉଛନ୍ତି, ବୋହୂ ହେଇକି ପଠଉଛନ୍ତି ତାକୁ, ତ ନିଶ୍ଚିତ ଆପଣମାନଙ୍କର ଦାୟିତ୍ୱ ହେଉଛି ଆପଣଙ୍କ ସେଇ ଯେଉଁ ଘରେ ରହିବ କିମ୍ବା ଆପଣଙ୍କ ଝିଅ କିମ୍ବା ଆପଣଙ୍କ ବୋହୂ, ତ ଆପଣମାନଙ୍କର ପ୍ରଥମେ ଦାୟିତ୍ୱ ହେଲା ସେ ପାଣିପାଗ କିମ୍ବା ଘରକୁ ଚତୁଃପାର୍ଶ୍ୱକୁ ସବୁବେଳେ ଫ୍ୟାମିଲି ମାହୋଲଟା ଭଲ ରହିବା ଦରକାର। ଆଜିକା ଡେଟ୍ରେ ଯଦି ଆପଣଙ୍କ ପୁଅକୁ ଶିକ୍ଷା ଦେଇଥିବେ ଖରାପ ଶିକ୍ଷା, ସେ ନିଶ୍ଚିତ ବଡ଼ ହେଲେ ସେ ଖରାପ ଆଡ଼କୁ ହିଁ ଯିବ। ଯଦି ଭଲ ଶିକ୍ଷା ଦେଇଥିବେ, କେବେ ବି ଆପଣ ବାପା ମାଆଙ୍କୁ ସେ ଅଲଗା କରିବ ନାହିଁ। ତ ଆଜିକା ଡେଟ୍ରେ ଯଦି ବାପା ମା ଠିକ୍ରେ ପୁଅ ଝିଅକୁ ବଢ଼େଇଥିବେ, ଆଜିକା ଡେଟ୍ରେ ବହୁତ ଲୋକଙ୍କର କମ୍ପ୍ଲେନ୍, ହ୍ୱାଟ୍ସଅପ୍ କଲ୍ ଆସୁଛି କି ସାର୍, ମୋ ପୁଅ ମୋ କଥା ମାନୁନାହିଁ, ମୋ ପୁଅ ମୋତେ ପୋଷୁନାହିଁ। ତ ପୋଷିବ କେମିତି? ପ୍ରଥମରୁ ତ ଆପଣ ତାକୁ ଶିକ୍ଷା ଦେଇଛନ୍ତି ସେଇଭଳିଆ ଜିନିଷ। ହୁଏତ ଆପଣ ମୋ କଥା ଗୁଡ଼ିକ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ସତଟା ସବୁବେଳେ ନିରାଟ ସତ ଆଜ୍ଞା। ତ ନିଶ୍ଚିତ ଆପଣମାନେ ଯଦି ପୁଅ ଝିଅ ବାପା ମା ଆପଣ, ଆପଣଙ୍କର ଦାୟିତ୍ୱ ହେଉଛି ମୂଳଠୁ ଗଛଟା ଯେତେବେଳେ ଆପଣ ଲଗାଉଛନ୍ତି, ସେତେବେଳେ ଯଦି ଠିକ୍ରେ ତାକୁ ସେବା ଶୁଶ୍ରୂଷା କରି ପାଣି ଠିକ୍ ଦେଇ ଯଦି ଗଛଟିକୁ ବଢ଼େଇଥିବେ, କେବେ ବି ସେ ଗଛ ଗଡ଼ିବ ନାହିଁ କି ଗଛ କେବେ ଭାଙ୍ଗିବ ନାହିଁ। ଆଉ ଯଦି ମୂଳରୁ ଆପଣ ଷ୍ଟ୍ରଙ୍ଗ କରିନାହାନ୍ତି, ମୂଳରୁ ମାଟି ଗଛର ଦେଇନାହାନ୍ତି, ତ ଅଟୋମେଟିକ୍ ପବନ ଆସିବ, ଗଛ ଭାଙ୍ଗିଯିବ କିମ୍ବା ଗଛ ନଷ୍ଟ ହେଇଯିବ। ତ ସେଥିପାଇଁ ବାପା ମା ହିସାବରେ ପ୍ରଥମେ ପୁଅ ଝିଅଙ୍କୁ ଭଲ ଭାବରେ ସଂସ୍କାର ଦିଅନ୍ତୁ, ଗଢ଼ି ତୋଳନ୍ତୁ ଏବଂ ତା ସହିତ ପୁଅ ଝିଅଙ୍କ ସହିତ ରୁହନ୍ତୁ। ବହୁତ ଲୋକଙ୍କର ଭୁଲ କ'ଣ, ପୁଅ ଝିଅଙ୍କ ସହିତ ସେମାନେ ମିଶନ୍ତି ନାହିଁ, କଥା ହୁଅନ୍ତି ନାହିଁ, ଟାଇମ୍ ତାଙ୍କ ସାଙ୍ଗରେ ଦିଅନ୍ତି ନାହିଁ କିମ୍ବା ତାଙ୍କ ସହିତ ଖେଳନ୍ତି ନାହିଁ। ତ ପୁଅ ଝିଅ ହିସାବରେ ଛୋଟରୁ ଯେବେଠୁ ବଢ଼ୁଛି, ଯଦି ସିଏ ବାପା ମାଆଙ୍କ ସହିତ ସମ୍ପର୍କ ରହିବ କିମ୍ବା ବାପା ମାଆଙ୍କର ଭଲ ପାଇବା କ'ଣ, ବାପା ମା କେମିତି ଭଲ ପାଇବା, ତାଙ୍କ ଦୁଇ ଜଣ ଭିତରେ ଭଲ ପାଇବା ଅଛି, ତ ନିଶ୍ଚିତ ବାପା ମା ଭଲ ପାଇବା ଦେଖି ଯେଉଁ ପୁଅ ବି ବାହା ହେବ କାଲି ତାର ସ୍ତ୍ରୀକୁ, ସିଏ ବି ତା ଭଲ ପାଇବା ତା ସ୍ତ୍ରୀକୁ ମଧ୍ୟ ଦେବ। କିନ୍ତୁ ଯେତେବେଳେ ବାପା ମା ହିଁ ଆପଣ ଲାଗୁଥିବେ କଳି ଝଗଡ଼ା ସବୁବେଳେ ମାଡ଼ପିଟ, ତାହେଲେ ମଧ୍ୟ ଯେତେବେଳେ ସିଏ ବି ସ୍ତ୍ରୀ ଆସିବ, ସିଏ ବି ଅଟୋମେଟିକ୍ ତା ଆଡ଼ ମାଇଣ୍ଡଟା ସେଇ ଆଡ଼କୁ ହେବ, କାରଣ ଖରାପ ଜିନିଷଟା ସବୁବେଳେ ଖରାପ ହେଇଥାଏ। ତ ନିଶ୍ଚିତ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ବାପା ମା ହିସାବରେ, ଯଦି ଚାହୁଁଛନ୍ତି ପୁଅ ଝିଅକୁ ସୁଖ ଶାନ୍ତିରେ କିମ୍ବା ଭଲ ମଣିଷ କରିବା ପାଇଁ, ଆଗେ ଆପଣ ନିଜେ ପରିବର୍ତ୍ତନ ହୁଅନ୍ତୁ। ହୁଏତ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ସମସ୍ୟା ହେଇଥାଏ, ଲାଗି ବି ପାରେ, କିନ୍ତୁ ଏମିତି କିଛି ନାହିଁ ଯେ ଜୀବନରେ ଆପଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିବେନି, ନିଶ୍ଚିତ ଲାଗିବେ। କିନ୍ତୁ ଏମିତି ସିଚୁଏସନ୍ ଯେମିତି ନ କରନ୍ତୁ ଯେମିତି ପୁଅ ଝିଅମାନେ ଆପଣଙ୍କର ସେଇ ଝଗଡ଼ାକୁ ବି ଦେଖି କିଛି ଶିଖନ୍ତୁ। ତ ତାକୁ ମଧ୍ୟ ଆପଣ ଟିକେ ବାଲାନ୍ସ କରନ୍ତୁ। ଆଉ ତା ସହିତ ଯଦି ଝଗଡ଼ା ଝାଟି ଏସବୁ ସମସ୍ୟା ଲାଗି ରହିବ, କିନ୍ତୁ ଦୁଇ ଜଣ ଯଦି ଆପଣ ଭଲସେ କିମ୍ବା ଆପଣଙ୍କ ପୁଅ ଝିଅକୁ ଠିକ୍ ଯେ ସଂସ୍କାର ଦେଇ ବଢ଼େଇଥିବେ, ଜୀବନରେ ସେମାନେ କେବେ ବି ଆପଣଙ୍କୁ ଛାଡ଼ିକି ଯିବେନି କି କେବେ ବି ବାହାରେ ରହିଲେ ବି ମଧ୍ୟ ଆପଣଙ୍କ ସହିତ ଭଲ ପାଇବା ସମ୍ପର୍କ ସବୁବେଳେ ଯୋଡ଼ି ହେଇ ରହିବ। ତ ତା ସହିତ ଆପଣମାନେ ବାପା ମା ହିସାବରେ କହିବା ପାଇଁ ଚାହୁଁଛି, କେତେଟା ଟିପ୍ସ ମଧ୍ୟ ଆପଣ ଫଲୋ କରନ୍ତୁ, ଯେଉଁଦ୍ୱାରା ଦେଖିବେ ଆପଣଙ୍କ ପୁଅ ଝିଅ ମଧ୍ୟ ଆପଣଙ୍କୁ ଭଲ ପାଇବେ। ପ୍ରଥମେ ମନେ ରଖନ୍ତୁ, ବାପା ମା ହିସାବରେ ପୁଅ ଝିଅଙ୍କ ପାଖରେ ଆଗେ ଆପଣ ବସନ୍ତୁ। ଫାଷ୍ଟ ଜିନିଷ, ଯଦି ପିଲା ପାଠ ପଢ଼ୁଛି କିମ୍ବା ଖେଳୁଛି, ଯାହା ବି କରୁଛି, ତା ସହିତ ବାପା ମା ହିଁ ରହିବା ଦରକାର। ତା ନୁହଁ ମା ସବୁବେଳେ ରହିଥିବ, ବାପା ସବୁବେଳେ ଖଟିବା ପାଇଁ ଯିବ। ନିଶ୍ଚିତ ବାପା ମଧ୍ୟ ପଇସା ରୋଜଗାର କଲେ ତ ଘର ସଂସାର ଚାଲିବ, କିନ୍ତୁ ଏମିତି ମଧ୍ୟ ସମୟ ବାହାର କରି ଛୁଆମାନଙ୍କର କୌଣସି ଆନୁଆଲ୍ ଫଙ୍କସନ୍ ସ୍କୁଲ ହେଲା, କେଉଁଠି ପିଲା ପାଠ ପଢ଼ୁଛି, ସେଠି ଟିକେ ବସିଦେବା। ଯେଉଁ ନାହିଁ 5 ମିନିଟ୍ 2 ମିନିଟ୍ ହେଲେ ବି ବାପା ହିସାବରେ ଆପଣ ବସନ୍ତୁ। ତା ନୁହଁ ଯେ ଆପଣ ଦିନ ସାରା ବସିବେ ପୁଅ ଝିଅଙ୍କ ପାଖରେ। ଆପଣ 5 ମିନିଟ୍ ବି ବସନ୍ତୁ, 2 ମିନିଟ୍ ବସନ୍ତୁ। ପୁଅ ଝିଅ ଯେତେବେଳେ ଖେଳୁଛନ୍ତି, ଆପଣମାନେ ମଧ୍ୟ ସେଇଠି ଟିକେ ବସନ୍ତୁ କିମ୍ବା ତାଙ୍କ ସାମ୍ନାରେ ବସନ୍ତୁ କିମ୍ବା ତାଙ୍କୁ ତାଳି ମାରିକି ଉତ୍ସାହ ବଢ଼ାଇବା, ହଁ ତୁ ଟିକେ ଖେଳ, ଭଲ ମଣିଷ ହେବୁ। ତ ତାକୁ ଯଦି ଯେମିତି ଗଢ଼ି ତୋଳିବେ, ସେମିତି ହିଁ ଆପଣ ପାଇବେ। ଏବଂ ଆମ୍ବ ଗଛରେ ଆଜ୍ଞା ଆମ୍ବ ହିଁ ଫଳିବ। ତ ଯଦି ଆମ୍ବ ଗଛରେ ଆପଣ କହିବେ ଆଜ୍ଞା ଲେମ୍ବୁ ଫଳିବ, କେବେ ଲେମ୍ବୁ ଫଳିବ ନାହିଁ। ତ ଆମ୍ବ ଗଛ ଯଦି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ୍ବ ଗଛକୁ ହିଁ ବଢ଼ାନ୍ତୁ, ତାହେଲେ ଆମ୍ବ ଭବିଷ୍ୟତରେ ପାଇବେ। ଆଉ ଯଦି ଆମ୍ବ ଗଛରେ ଆପଣ ଲଗେଇକି କହିବେ, ଆଶା କରିବେ ଲେମ୍ବୁ ମୋତେ ଭବିଷ୍ୟତରେ ଫଳିବ, କେବେ ବି ନୁହଁ। ତ ନିଶ୍ଚିତ ଆପଣଙ୍କ କର୍ମ ହିଁ ଠିକ୍ ରଖନ୍ତୁ, ଛୋଟ ଛୋଟ ଛୁଆଙ୍କ ସହିତ ଇନଭଲ୍ଭ ରୁହନ୍ତୁ ବାପା ମା ହିସାବରେ। ଏବଂ ଯଦି ଟେନସନ୍ ହେଉଛି ପିଲା, ଆଜିକା ପିଲା ଆପଣଙ୍କ ଟାଇମ୍ରେ ବହି ଆଉ ଏବେକା ଟାଇମ୍ରେ ବହି ଆପଣ ଦେଖନ୍ତୁ, ବହୁତ ଡିଫରେନ୍ସ। ତ ନିଶ୍ଚିତ ତାଙ୍କ ମାଇଣ୍ଡ ଆଉ ଆପଣଙ୍କ ମାଇଣ୍ଡ ବହୁତ ବି, ମାନେ ଆପଣ ମାଇଣ୍ଡ ଠାରୁ ତାଙ୍କ ମାଇଣ୍ଡ ଚାରିଗୁଣା ମାଇଣ୍ଡ। ତ ନିଶ୍ଚିତ ବାପା ମା ହିସାବରେ ଆପଣ ମାଇଣ୍ଡଟା ମଧ୍ୟ ସେଭଳିଆ କରିବା ପାଇଁ ପଡ଼ିବ। ତା ସହିତ ପିଲାମାନଙ୍କ ସହିତ ଇନଭଲ୍ଭ ହୁଅନ୍ତୁ, ପରୀକ୍ଷା ସମୟରେ ମଧ୍ୟ ତାଙ୍କ ପାଖରେ ବସନ୍ତୁ, ବାପା ମା ହିସାବରେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ବାଟ ବଢ଼ାନ୍ତୁ, ଭଲ ବୁଦ୍ଧି ନିଅନ୍ତୁ। ଆପଣ ସ୍ୱାମୀ ସ୍ତ୍ରୀ ହିସାବରେ ମନ୍ଦିର ଯଦି ଯାଉଥିବେ, ଦାନ ଧର୍ମ କରୁଥିବେ, ପୁଣ୍ୟ ଅର୍ଜନ କରୁଥିବେ, ବାପା ମାଆଙ୍କୁ ପ୍ରଣାମ କରୁଥିବେ, ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେଉଥିବେ, ଆପଣ ଯାହା କର୍ମ କରୁଥିବେ ସେଇ କର୍ମକୁ ହିଁ ପୁଅ ଝିଅମାନେ ଫଲୋ କରିଥାନ୍ତି। ତ ନିଶ୍ଚିତ ବାପା ମା ହିସାବରେ ଆପଣ ସେଇ ଭଲ କର୍ମକୁ ଆଡ଼କୁ ଯାଆନ୍ତୁ ଏବଂ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ନ କରନ୍ତୁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଜିନିଷ ଗୁଡ଼ିକୁ ଦେଖିକି ପୁଅ ଝିଅମାନେ ଶିଖିବେ। ତ ସେଥିପାଇଁ ଆପଣଙ୍କ ପ୍ରଥମର ଭୁଲ ବା ଗାର୍ଡ଼ିଆନ୍ସ ହିସାବରେ ଦୁଃଖ ଯଦି ପାଉଛନ୍ତି, ଆଜିକା ଡେଟ୍ରେ ମନେ ରଖନ୍ତୁ, ହୁଏତ ଆପଣ କିଛି ଭୁଲ କରିଛନ୍ତି ଯେଉଁଥିପାଇଁ ଆପଣଙ୍କ ପୁଅ ଆପଣଙ୍କ କଥା ମାନୁନାହିଁ କିମ୍ବା ଆପଣଙ୍କ ଝିଅ ଆପଣଙ୍କ କଥା ମାନୁନାହିଁ, ଯେଉଁଥିପାଇଁ ଆପଣଙ୍କୁ ଆଜି ଦୁଃଖ କାଳ କାଟିବା ପାଇଁ ପଡ଼ୁଛି। ସେଥିପାଇଁ ସବୁବେଳେ ସବୁ ଆପଣଙ୍କୁ କହିଛି, ପ୍ରତ୍ୟେକ ଭିଡ଼ିଓରେ କହିଛି, ଦାନ ପୁଣ୍ୟ କରୁଥାନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳଅର୍ଘ ଦିଅନ୍ତୁ, ଭଗବାନଙ୍କୁ ମାନନ୍ତୁ, ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ସବୁ ଭିଡ଼ିଓରେ ଆପଣ ଦେଖୁଥିବେ, ପ୍ରାୟ 90% ଭିଡ଼ିଓରେ ମୋର ଆପଣମାନେ ପାଇବେ। ତ ସେଥିପାଇଁ ଯଦି ଚାହୁଁଛନ୍ତି ବାପା ମା ହିସାବରେ ଜୀବନ ସୁଖ ଶାନ୍ତିରେ କଟିବା ପାଇଁ, କର୍ମ କରନ୍ତୁ ଏବଂ କର୍ମ କରିବା ସହିତ ଭଲ ଉପଦେଶ ପୁଅ ଝିଅମାନଙ୍କୁ ଦେଉଥାନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ କର୍ମ ହିଁ ଅନୁସାରେ ଆପଣଙ୍କର ପୁଅ ଝିଅଙ୍କର ଭଲ ପାଇବା ଆପଣଙ୍କୁ ମିଳିଥାଏ। ତ ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଯଦି କିଛି କଥା ହେବା ପାଇଁ ମୋ ସହିତ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କଲ୍ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ କଥା ହେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।